ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଶରତ ନଈକୂଳେ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏହି ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ତୁମେମାନେ ବିଷୟଟା ଭଲ ପଢ଼ି ନେଇଥିବ, ନହେଲେ ପ୍ରଶ୍ନ ଉତ୍ତର ବୁଝିଲା ବେଳେ ଅସୁବିଧା ହେବ। ପ୍ରଶ୍ନ ଉତ୍ତରକୁ ଯିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, କବିତାରେ ଗୋଟାଏ ଲେଖାଏଁ ପଦ ଆବୃତ୍ତି କର। ଆବୃତ୍ତି କର, ନିଜେ ବୋଲିବ, ବୋଲି ଖାତାରେ ଲେଖିନେବ। 2 ନମ୍ବର ଯିବା। କବିତାର ଯେଉଁ ପଦରେ ଏ କଥା କୁହାଏ, ସେଇ ପଦଟିକୁ ଆବୃତ୍ତି କର। ଭଲ ଘୋଷି ଦେଇଥିବ। କ'ଣ ହେଉଛି? ବଗ ଶିକାର ପାଇଁ ବସିଛି। କ ନମ୍ବର ଆମେ ଏଇଟା ହେବ, ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। କ ନମ୍ବର ହେଲା। ଖ ନମ୍ବରକୁ ଯିବା। ଖ ନମ୍ବର ହେଇଛି, ଶଙ୍ଖ ଚିଲ ଆକାଶରେ ଉଡ଼ୁଛି। ଆମର ଏଇ ପଦ ଲେଖା ହେଇଛି।
ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ।
ଗ ନମ୍ବର ରହୁଛି, ଗୋପାଳ ପିଲା ବଂଶୀ ବଜାଉଛି। ଘ ନମ୍ବର ହେଉଛି, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। ଗ ନମ୍ବର ଦେଖିନେବା ଆଗେ। ଏଇଟା ଆମ ଗ ନମ୍ବର।
ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ।
ଘ ନମ୍ବର ରହୁଛି, ଏଇଟା ଆମର ଘ ନମ୍ବର ଲେଖିଦେଉଛି। ଭଲ ଭାବେ ଦେଖିନିଅ, ନିଜେ ଲେଖିନେବ। ବର୍ତ୍ତମାନ 2 ନମ୍ବର ସରିଲା, 3 ନମ୍ବରକୁ ଯିବା। ସ୍କ୍ରିନସଟ୍ ନେଇଯାଅ। 3 ନମ୍ବର ହେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଉତ୍ତର ମନେ କରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। କବି ଶରତ ଋତୁରେ ନଈ କୂଳ ଆମ୍ବ ଗଛ ମୂଳେ ବସିଥିଲେ। ଏହାକୁ ପ୍ରଶ୍ନ କଲେ, ଏଟା ବହୁତ ପ୍ରକାର ପ୍ରଶ୍ନ କରିପାରିବା ଆମେ। କବି କେଉଁ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? ଯଦି କବିକି ଆମେ ଲୁଚେଇଦେବା, କିଏ ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ ବା କବି ଶରତ ଋତୁରେ କେଉଁ ଗଛ ମୂଳେ ବସିଥିଲେ? ଆମେ ବହୁତ ପ୍ରକାର କ୍ୱେଶ୍ଚନ୍ କରିପାରିବା, ମୁଁ ତାହା କହିଦେଉଛି। ପ୍ରଥମେ ଲେଖିବା, କିଏ ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? କ୍ୱେଶ୍ଚନ୍ ଦେବା। ପ୍ରଶ୍ନ କରୁଛନ୍ତି ମାନେ ଆମେ ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ ଦେବା। 2ରେ ଲେଖିବା, କବି କେଉଁ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? 3 ନମ୍ବର, କବି ଶରତ ଋତୁରେ କେଉଁଠି ବସିଥିଲେ? ବହୁତ ପ୍ରଶ୍ନ ହେଇପାରିବ। ଆମେ ତିନୋଟି କଲେ, ବହୁତ ମାନେ ଚାରି ପାଞ୍ଚଟି ହେଇପାରିବ। ଖ, ନଈର ଜଳଧାରା ମନୋହର ଦେଖାଯାଉଛି। ପ୍ରଶ୍ନ କଲେ, କାହାର ଜଳଧାରା ମନୋହର ଦେଖାଯାଉଛି? ଆଉ ଥରେ ଗୋଟେ କରିପାରିବା, କ'ଣ ମନୋହର ଦେଖାଯାଉଛି? ଆଉ ଗୋଟେ ପ୍ରଶ୍ନ କରିପାରିବା, ନଈର ଜଳଧାରା କିପରି ଦେଖାଯାଉଛି? ଲାଷ୍ଟକୁ ପ୍ରଶ୍ନ କଲା ମାନେ ପ୍ରଶ୍ନବାଚକ ଚିହ୍ନ ଦେବା। ଗ ନମ୍ବର, ବଗ ନଈ ସୁଅରେ ଗୋଟିଏ ପଟେ ଶିକାର ପାଇଁ ବସିଛି। ପ୍ରଶ୍ନ କଲେ, କିଏ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି? ଆଉ ଗୋଟେ ପ୍ରଶ୍ନ କରିବା, ବଗ କେଉଁଠି ଶିକାର ପାଇଁ ବସିଛି? ଆଉ ଗୋଟେ ପ୍ରଶ୍ନ କଲେ ପାଇବା, ବଗ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି? ଘ ନମ୍ବର, ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ନଈ କୂଳରେ କେଉଁ ଫୁଲ ଫୁଟିଛି? ଆଉ ଗୋଟେ, ଶେଫାଳି ଫୁଲ କେଉଁଠି ଫୁଟିଛି? ଏଇଠି ଦୁଇଟି ହେଇପାରିବ, ବେଶୀ ହେଇପାରିବ ନାହିଁ। ଭଲ, ଶେଫାଳି ଫୁଲ କେଉଁଠି ଫୁଟିଛି? ଘ ନମ୍ବର ସରିଲା। 3 ନମ୍ବର ସରିଗଲା। 4 ନମ୍ବରକୁ ଯିବା। 4 ନମ୍ବର, ସବୁଜ କୋଳ, ମୌନ ବକ, ଧୀର ସମୟ ଶବ୍ଦରେ ଥିବା ବିଶେଷ୍ୟ ପଦ ଗୁଡ଼ିକୁ ଲେଖ। ଆଜି ବିଶେଷ୍ୟ କେଉଁଟା? ସବୁଜ କୋଳ, ସବୁଜର ଗୁଣ ବୁଝୁଟା ବିଶେଷ୍ୟ ନୁହଁ, କୋଳ ହେଲା ବିଶେଷ୍ୟ। ଲେଖିଦେବ ବିଶେଷ୍ୟ କୋଳ। ମୌନ ବକ ଆମର ରହୁଛି ବିଶେଷ୍ୟ ହେଲା ବକ, ବକ ମାନେ ବଗ। ଧୀର ସମୀର, ଧୀର ହେଲା ମାନେ ରହୁଛି ଆମର ବିଶେଷଣ, ସମୀର ଅର୍ଥ ହେଲା ଆମର ପବନ, ଆମର ହେଲା ସମୀର ହେଲା ବିଶେଷ୍ୟ। 4 ନମ୍ବର ସରିଗଲା। 5 ନମ୍ବର ଯିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟେ ଶବ୍ଦ ଲେଖ। ନୟନ, ନୟନ ଆମେ କ'ଣ ଲେଖିପାରିବା? ଆମେ ନୟନ ମାନେ ଆଖି ଲେଖିପାରିବା, ଚକ୍ଷୁ ବି ଲେଖିପାରିବା। ତ ନୟନ ଆମେ ଚକ୍ଷୁ, ଆଖି। ଢେଉର ତରଙ୍ଗ, ଗଛର ପାଦପ, ଆମେ ତରୁ ବି ଲେଖିପାରିବା। ଭ୍ରମରର ଅଳି, ଜଳର ନୀର, ଗୋଟେ ଗୋଟେ ଯଦି ଦେଇଛି ଗୋଟେ ଲେଖ। ସମୀରର ବାୟୁ ବା ପବନ। ଶେଫାଳି ହେଲା ଗଙ୍ଗଶିଉଳି ଫୁଲ। 6 ନମ୍ବର ହେଇଛି, କବିତା ଥିବା ପଦରୁ ଗୋଟେ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିକୁ ପୂରଣ କର। ଭଲ ପଢ଼ିଥିଲେ ଜାଣିପାରିବ। ମଧୁର ତାଳ ମହକ ରାଶି, ତା ପରପଦ ପବନ ସାଥେ ଆସୁଛି ଭାସି। ଖ ନମ୍ବର, ଦୂରେ ଯେ ଥିଲେ ବାଳକ ଦଳ, ତା ପରବର୍ତ୍ତୀ ଧାଡ଼ି ରହୁଛି, ଉଚ୍ଚେ ମିଳି ତୋଳିଲେ ସ୍ୱର। ଗ ନମ୍ବର, ସୁଅର ଏକ ପାଶେ, ପରବର୍ତ୍ତୀ ଧାଡ଼ି, ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଘ ନମ୍ବର, ହଲାଇ ଗଛ ପତର ରାଶି, ପରବର୍ତ୍ତୀ ଧାଡ଼ି ହେବ ସମୀର ଧୀରେ ପଡ଼ଇ ଝାସି। 6 ନମ୍ବର ସରିଗଲା। 7 ନମ୍ବର ଯିବା। 7 ନମ୍ବର ହେଇଛି ନିମ୍ନଲିଖିତ ପଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ଯେଉଁ କଥା କହୁଛନ୍ତି ଗଦ୍ୟ ରୂପ, ଆଉ ଗୀତ ହେଲେ କହନ୍ତି ପଦ୍ୟ ରୂପ। ଏଟା ଚକର, ଚକର ଅଛି, ଗଦ୍ୟ ରୂପ ହେଲା ଚକ୍ର। ଲଗନର ହେବ ଲଗ୍ନ, ମୌନର ହେବ ମୌନ, ମୁରୁଛନାର ହେବ ମୂର୍ଚ୍ଛନା, ଗଦ୍ୟ ରୂପ। 8 ନମ୍ବର, ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ। ସେବେ ସୁ ଲଗେଇ କଲେ ଆମେ ସୁପୁତ୍ର, ସୁଜନ, ସୁଗମ। 9 ନମ୍ବର, ତଳେ ଦେଇଥିବା ପଦ ଗୁଡ଼ିକ ସ୍ୱରବର୍ଣ୍ଣ ବାଛି ଲେଖ। ସ୍ୱରବର୍ଣ୍ଣ ସବୁ ଜାଣିଛନ୍ତି ଆମେ, ଅ, ଆ, ହର୍ଷ ଆମର ରହୁଛି ସ୍ୱରବର୍ଣ୍ଣ ଏଇଭଳି ସବୁ ଅ, ଆ, ହର୍ଷ, ଦୀର୍ଘ, ହର୍ଷ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଉ, ଏତିକି ଆମର ସ୍ୱରବର୍ଣ୍ଣ। ଦେଖିବା ଆ ଦେହରେ କିଏ ରହୁଛି? ସୁଅର ଅ ରହୁଛି, ଏଠି ଏ ରହୁଛି, ଆଉ ଏଠି ହର୍ଷଉ ରହୁଛି, ଆଉ ଏଥିରେ ଆ ରହୁଛି, ଆଉ ହର୍ଷେଇ ରହୁଛି। ଏତିକି ଆମର ରହୁଛି। ବର୍ତ୍ତମାନ ଆମ ଶରତ ନଈ କୂଳର ସମସ୍ତ ପ୍ରଶ୍ନ ଉତ୍ତର ହେଇଗଲା। ତୁମର ଭିଡ଼ିଓକୁ ବେଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।